ସମସ୍ତ ପାଠକମାନଙ୍କୁ ପୁଣି ଥରେ ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ସ୍ୱାଗତ। ତେବେ ଆଜି ଆମେ ବ୍ୟାକରଣର ଆଉ ଗୋଟିଏ ନୂଆ ଅଧ୍ୟାୟ ପୁରୁଷ ସମ୍ବନ୍ଧରେ ଆଲୋଚନା କରିବା। ଏହି ପୁରୁଷ କେତେ ଭାବରେ ବିଭକ୍ତ ଏବଂ ତାର ଉଦାହରଣ ସାହାଯ୍ୟରେ ଆମେ ବୁଝିବା। ତେବେ ବ୍ୟକ୍ତି ବିଶେଷଙ୍କୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ ଆମେ ତାହା ଜାଣିବା। ବ୍ୟକ୍ତି ବିଶେଷଙ୍କୁ ସାଧାରଣତଃ ତିନୋଟି ପୁରୁଷରେ ବିଭକ୍ତ କରାଯାଏ। ସେ ତିନୋଟି ପୁରୁଷ କଣ କଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ଯିବା ପ୍ରଥମ ପୁରୁଷ ବିଷୟରେ ଜାଣିବା। ଯିଏ କହେ ବା ନିଜେ ବକ୍ତା ହେଉଛି ପ୍ରଥମ ପୁରୁଷ। ଅର୍ଥାତ୍ ମୁଁ ବର୍ତ୍ତମାନ କହୁଛି, ତେଣୁ ମୁଁ ପ୍ରଥମ ପୁରୁଷ। ଯଥା ମୁଁ, ଆମ୍ଭେ, ଆମ୍ଭେମାନେ ଇତ୍ୟାଦି। ମୁଁ ଏକ ବଚନ ହେଲେ ଆମ୍ଭେ ଦୁଇ ଜଣଙ୍କୁ ଯଦି ବୁଝିବା, ଆମ୍ଭେମାନେ ଏକାଧିକ ଲୋକକୁ ଆମେ ବୁଝିବା। ତେଣୁକରି ଏ ହେଉଛି ପ୍ରଥମ ପୁରୁଷର ଉଦାହରଣ। ଆଉ କେତୋଟି ବାକ୍ୟ ମାଧ୍ୟମରେ ଉଦାହରଣ ନେଇକି ଦେଖିବା। ମୁଁ ଖାଇବି, ଆମେ ଯିବୁ, ଆମ୍ଭେମାନେ ପାଠ ପଢିବୁ ଇତ୍ୟାଦି। ଏ ସମସ୍ତ କ୍ଷେତ୍ରରେ ଦେଖ ପ୍ରଥମ ପୁରୁଷର ବ୍ୟବହାର କରାଯାଇଛି। ଏବେ ଆମେ ଦ୍ୱିତୀୟ ପୁରୁଷକୁ ଯିବା। ଦ୍ୱିତୀୟ ପୁରୁଷ କାହାକୁ କହିବା? ବକ୍ତାଙ୍କ କଥାକୁ ଯେ ଶୁଣନ୍ତି ବା ଶ୍ରୋତା ହେଉଛନ୍ତି ଦ୍ୱିତୀୟ ପୁରୁଷ। ତେବେ ମୋର ପ୍ରିୟ ପାଠକମାନେ, ମୁଁ ବର୍ତ୍ତମାନ କହୁଛି ପ୍ରଥମ ପୁରୁଷ, ତୁମେମାନେ ବର୍ତ୍ତମାନ ଶୁଣୁଛ, ତେଣୁ ତୁମେମାନେ ହେଉଛ ଦ୍ୱିତୀୟ ପୁରୁଷ, ବକ୍ତାଙ୍କ କଥାକୁ ଯିଏ ଶୁଣେ। ତେବେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ ଇତ୍ୟାଦି। ଏକ ବଚନରେ ତୁ, ଦୁଇ ଜଣ ହେଲେ ତୁମେ ବା ତୁମ୍ଭେ, ଏକାଧିକ ହେଲେ ତୁମ୍ଭେମାନେ, ସମ୍ମାନ ଅର୍ଥରେ ଆମେ ଆପଣ କହିବା ଜଣକୁ, ଏକାଧିକ ହେଲେ ସମ୍ମାନ ଅର୍ଥରେ ଆପଣମାନେ କହିବା ଇତ୍ୟାଦି। ଏବେ କେତୋଟି ବାକ୍ୟର ଉଦାହରଣ ନେଇକି ଆମେ ଜାଣିବା। ତୁ ପଢିବୁ, ତୁମେ ପଢିବ, ଆପଣ ପଢିବେ, ଆପଣ ଲାଗିଲେ ପଢିବ ପଢିବେ, ତୁମେମାନେ ପଢିବ ଇତ୍ୟାଦି ଅନେକ ଉଦାହରଣ ଆମେ ନେଇପାରିବା। ତେବେ ପ୍ରତ୍ୟେକ କ୍ଷେତ୍ରରେ ଦେଖ ପିଲାମାନେ, ଏଠି ଦ୍ୱିତୀୟ ପୁରୁଷର ବ୍ୟବହାର କରାଯାଇଛି। ଏବେ ତୃତୀୟ ପୁରୁଷ ବିଷୟରେ ଆମେ ଜାଣିବା। ବକ୍ତା ବା ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ଭାବେ ଧରି ନିଆଯାଏ। ମୁଁ କହୁଛି, ତମେ ଶୁଣୁଛ, ମୁଁ ବକ୍ତା, ତମେ ଶ୍ରୋତା। ଆମ ଉଭୟଙ୍କୁ ଛାଡିକିରି ଅନ୍ୟ ଯାହା ବିଷୟରେ ଆମେ ଆଲୋଚନା କରିବା ତାକୁ ଆମେ କହିବା ତୃତୀୟ ପୁରୁଷ। ଅର୍ଥାତ୍ ଯାହା ବିଷୟରେ ବା ଯେଉଁମାନଙ୍କ ବିଷୟରେ କିଛି କୁହାଯାଏ ସେମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ସପୋଜ ତମେ ଯାଇ ଘରେ କହିଲ କି ମା, ଆଜି ସାର୍ କହିଛନ୍ତି ମତେ ଗୋଟେ ପ୍ରୋଜେକ୍ଟ କରିବାର ଅଛି। ତମେ ହେଲ ବକ୍ତା, ପ୍ରଥମ ପୁରୁଷ, ମା ହେଲେ ଶ୍ରୋତା, ଦ୍ୱିତୀୟ ପୁରୁଷ, ଏବଂ ଯୋଉ ସାର୍ଙ୍କ ବିଷୟରେ କହିଲେ ସେ ହେଲେ ତୃତୀୟ ପୁରୁଷ। ମୁଁ ତମକୁ କହିବି ପିଲାମାନେ, ଆସନ୍ତାକାଲି ତମେ ଶିକ୍ଷା ବିଷୟରେ ପ୍ରଧାନମନ୍ତ୍ରୀଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଭାଷଣ ୟୁଟ୍ୟୁବରୁ ଶୁଣିବ। ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି ତୃତୀୟ ପୁରୁଷ ହେଲେ, ମୁଁ ପ୍ରଥମ ପୁରୁଷ, ତମେ ଦ୍ୱିତୀୟ ପୁରୁଷ। ତେଣୁକରି ଉଦାହରଣ ଦେଖିବା, ଯଥା ସେ, ଯେ, କିଏ, ଏହା, ଏହି, ତାହା, ସେମାନେ, ଯେଉଁମାନେ, କେଉଁମାନେ ଇତ୍ୟାଦି। କେତେକ ଉଦାହରଣ: ସେ କିଏ, ସେମାନେ ସମସ୍ତେ ଛୋଟ ପିଲା, କେଉଁମାନେ କାଲି ଆସିନଥିଲେ ଇତ୍ୟାଦି ଇତ୍ୟାଦି। ଏଠି ସବୁ ସେ, ସେମାନେ, କେଉଁମାନେ ଏ ସମସ୍ତେ ଗୋଟିଏ ଗୋଟିଏ ତୃତୀୟ ପୁରୁଷର ଉଦାହରଣ। ପ୍ରତ୍ୟେକ ପୁରୁଷରେ, ତାହା ପ୍ରଥମ ପୁରୁଷ ହେଉ, ଦ୍ୱିତୀୟ ହେଉ କିମ୍ବା ତୃତୀୟ ହେଉ, ପ୍ରଥମ ପୁରୁଷରେ ଏକ ବଚନ ଓ ବହୁ ବଚନ ରୂପ ମଧ୍ୟ ରହିଛି। ସିଙ୍ଗୁଲାର ପ୍ଲୁରାଲ ଉଭୟ ଥାଏ। ତେବେ ପିଲାମାନେ, ଆମେ ଆଜି ତିନୋଟି ପୁରୁଷ ବିଷୟରେ ଆଲୋଚନା କଲା। ଏବେ ଆସ ଯାହା ଆଲୋଚନା କଲେ ତାହା ଆଉଥରେ ମନେ ପକେଇବା, ଆଉ ଟିକେ ଆମେ ତାକୁ ରିଭାଇଜ କରିଦେବା। ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ବ୍ୟାକରଣରେ ମୁଁ, ଆମ୍ଭେ ଇତ୍ୟାଦିଙ୍କୁ ପ୍ରଥମ ପୁରୁଷ, ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ ଇତ୍ୟାଦିଙ୍କୁ ଦ୍ୱିତୀୟ ପୁରୁଷ ଓ ଏ ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନଙ୍କୁ ଛାଡ଼ିକିରି ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଆମେ ଚିହ୍ନିବା। 2 ନମ୍ବର ପ୍ରଶ୍ନ, ବ୍ୟାକରଣରେ ପୁରୁଷ କେତେ ପ୍ରକାର, ଉଦାହରଣ ସହ ବୁଝ। ଏବେ ଆମେ ଆଲୋଚନା କଲେ ବ୍ୟାକରଣରେ ପୁରୁଷ ତିନି ପ୍ରକାର, ଯଥା ପ୍ରଥମ ପୁରୁଷ ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ ସେ, ସେମାନେ, ଯେଉଁମାନେ ଇତ୍ୟାଦି। ତେବେ ପିଲାମାନେ, ବାରମ୍ବାର ଭିଡିଓଟିକୁ ଦେଖ, ଲେଖି ଲେଖି ଅଭ୍ୟାସ କର, ନିଶ୍ଚିତ କାମରେ ଲାଗିବ। ଆଜି ରଖିବା, ଧନ୍ୟବାଦ।